ରଥଯାତ୍ରା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଏବେଠୁ ଚାରିଆଡ଼େ ପୁଲିସ ଛାଉଣିରେ ପରିଣତ ହୋଇଛି। ପୁରୀ ରିଜର୍ଭ ପୁଲିସ ଲାଇନ ପଡ଼ିଆରେ ରଥଟଣା ନେଇ ପୁଲିସ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ ମକ୍ଡ୍ରିଲ୍ ହୋଇଛି। ରଥ ଇନର କର୍ଡନ, ଆଉଟର କର୍ଡନ, ରଥ ଟଣା ନିୟନ୍ତ୍ରଣ ଉପରେ ମକ୍ଡ୍ରିଲ୍ କରାଯାଇଛି। 400ରୁ ଅଧିକ ପୁଲିସ ଅଫିସର ଏଥିରେ ସାମିଲ ହୋଇଛନ୍ତି। ରଥ ଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ତିନି ରଥରେ ନିୟୋଜିତ ପୁଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ମକ୍ଡ୍ରିଲ୍ କରିଛନ୍ତି। ସେହିପରି ପୁରୀ ବଡ଼ଦାଣ୍ଡ ଏବଂ ସମୁଦ୍ରରେ ଅଗ୍ନିଶମ ବାହିନୀ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। କିଛି ଅଘଟଣ ଘଟିଲେ କେମିତି ତାର ମୁକାବିଲା କରାଯିବ, ତାର କୌଶଳ ଦେଖାଇଛି ଅଗ୍ନିଶମ ବାହିନୀ। ରଥଯାତ୍ରା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଏବେଠୁ ଚାରିଆଡ଼େ ପୁଲିସ ଛାଉଣିରେ ପରିଣତ ହୋଇଛି। ପୁରୀ ରିଜର୍ଭ ପୁଲିସ ଲାଇନ ପଡ଼ିଆରେ ରଥଟଣା ନେଇ ପୁଲିସ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ ମକ୍ଡ୍ରିଲ୍ ହୋଇଛି। ରଥ ଇନର କର୍ଡନ, ଆଉଟର କର୍ଡନ, ରଥ ଟଣା ନିୟନ୍ତ୍ରଣ ଉପରେ ମକ୍ଡ୍ରିଲ୍ କରାଯାଇଛି। 400ରୁ ଅଧିକ ପୁଲିସ ଅଫିସର ଏଥିରେ ସାମିଲ ହୋଇଛନ୍ତି। ରଥ ଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ତିନି ରଥରେ ନିୟୋଜିତ ପୁଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ମକ୍ଡ୍ରିଲ୍ କରିଛନ୍ତି। ସେହିପରି ପୁରୀ ବଡ଼ଦାଣ୍ଡ ଏବଂ ସମୁଦ୍ରରେ ଅଗ୍ନିଶମ ବାହିନୀ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। କିଛି ଅଘଟଣ ଘଟିଲେ କେମିତି ତାର ମୁକାବିଲା କରାଯିବ, ତାର କୌଶଳ ଦେଖାଇଛି ଅଗ୍ନିଶମ ବାହିନୀ।